ଜୟ ଜଗନ୍ନାଥ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଦୀପଶିଖା ଏକାଙ୍କିକାର ଦ୍ୱିତୀୟ ଦୃଶ୍ୟ ପଠନ କରିବା। ଦ୍ୱିତୀୟ ଦୃଶ୍ୟ। କିଛି ଦିନ ପରେ ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନା। ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ତାଙ୍କର ଗୋଟିଏ କଡ଼କୁ ଠିଆ ହେଇଛନ୍ତି ରତ୍ନା ଓ ତା ପାଖରେ ରତ୍ନାର ବାପା ଦାମ ଗଛୈତ। ପ୍ରଧାନ ଶିକ୍ଷକ ଦାମ ଗଛୈତଙ୍କ ଉଦ୍ଦେଶ୍ୟରେ କହୁଥିଲେ, ପାଖରେ ଗୋଟିଏ ଖାଲି ଚୌକି ପଡ଼ିଛି। ରଘୁନାଥ: ରତ୍ନା ତ ଖୁବ୍ ଭଲ ପଢ଼ୁଛି, ବୃତ୍ତି ବି ପାଉଛି। ତୁମର ଆଉ ଅସୁବିଧା କ'ଣ? ଦାମ: ରତ୍ନାର ମା ଚାଲିଯିବା ପରେ ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୁଁ ଏକୁଟିଆ ଲୋକ, ସବୁ କାମକୁ ଏକା ଏକା ପାରୁନି। ମୁଁ କହୁଥିଲି କ'ଣ କି, ମୁଁ ମୂଲ ପାଣିକି ଚାଲିଗଲା ପରେ ରତ୍ନା ଘରବାଡ଼ି ଟିକେ ଦେଖନ୍ତା, ଗାଈ ଗୋରୁଙ୍କ କଥା ବୁଝନ୍ତା, ବାଡ଼ିରେ ପନିପରିବା କରନ୍ତା। ରଘୁନାଥ: ରତ୍ନାକୁ ମୁଁ କହିଦେଉଛି, ଛୁଟି ଦିନମାନଙ୍କରେ ସେ ହଷ୍ଟେଲକୁ ଯାଇ ଘର କାମରେ ତୁମକୁ ସାହାଯ୍ୟ କରିବ। ଦାମ: କ'ଣ କରିବି ଆଜ୍ଞା, ପେଟ କଷ୍ଟକୁ ସହି ନ ପାରି ସିନା ମୁଁ ତାକୁ ଚା ଦୋକାନରେ ଛାଡ଼ିଥିଲି। ନହେଲେ କେଉଁ ବାପ ନ ଚାହେଁ ତା ପୁଅ ଝିଅ ସୁଖରେ ରୁହନ୍ତୁ ବୋଲି, ପାଠ ପଢ଼ନ୍ତୁ ବୋଲି। ରଘୁନାଥ: ସେଇ କଥା ତ ମୁଁ କହୁଛି। ନିଜ ପିଲାର ସୁଖ ପାଇଁ ତୁମକୁ କିଛି ପରିମାଣରେ ଦୁଃଖ ଅବଶ୍ୟ ସହିବାକୁ ହେବ। ଏ କଞ୍ଚା ବୟସରେ ତାକୁ ଶ୍ରମିକ ଭଳି ଖଟାଇ ତାର ପ୍ରତିଭାକୁ ତୁମେ ହତାଦର କରନା। ଜାଣିଛ ନା ଦାମ, ହାଇସ୍କୁଲର ହେଡ଼ମାଷ୍ଟର ମୋତେ ପରା କାଲି କହୁଥିଲେ, ରତ୍ନା ଆମ ସ୍କୁଲର ନାଁ ରଖିବ। ପାଠପଢ଼ା, ଖେଳ କୌତୁକ, ବକ୍ତୃତା ସବୁ କାମରେ ଆଗୁଆ। ତା'ପରି ପିଲା ଆମ ଖଣ୍ଡମଣ୍ଡଳରେ ନାହିଁ। ଆଉ ସେଥିରେ ପୁଣି ଗଛେଇତ ତୁମେ କହୁଛ କ'ଣ ନା ତାର ପଢ଼ା ବନ୍ଦ କରି ତାକୁ ଘରକୁ ନେଇଯିବ? ତୁମେ ଏଥିରେ ବାଧା ଦିଅନା ଦାମ, ତାକୁ ଉଠିବାକୁ ଦିଅ। ତା ନିକଟରେ ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି। ଆମେ ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା। ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦୀପ ଶିଖାର ସେଇ ଆଲୋକରେ ଖାଲି ଆମ ଅଞ୍ଚଳଟି ନୁହେଁ, ସାରା ଦେଶ ଆଲୋକିତ ହେବ। ଦାମ: ହଉ, ଆପଣଙ୍କର ଇଚ୍ଛା। ଜଗୁ ସାହୁର ଚା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସି ଏତେ ବାଟରେ ପହଞ୍ଚେଇଲେଣି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେତେ କଷ୍ଟ ପଡ଼ୁ ପଛକେ ଆପଣଙ୍କ କଥା ମୁଁ ମାନି ନେଉଛି। ଏତିକି ବେଳେ ପହଞ୍ଚିଛନ୍ତି ହାଇସ୍କୁଲ ହେଡ଼ମାଷ୍ଟର ସଦାନନ୍ଦ ମିଶ୍ର। ନିଜ ଆସନରୁ ଉଠିପଡ଼ି ରଘୁନାଥ ତାଙ୍କୁ ପ୍ରଣାମ କରିଛନ୍ତି। ରତ୍ନା ଓ ଦାମ ମଧ୍ୟ ପ୍ରଣାମ କରିଛନ୍ତି। ରଘୁନାଥ ଜଗୁ ସାହୁକୁ ଦୁଇଟି ଚା ପଠାଇବାକୁ କହିଛନ୍ତି। ସଦାନନ୍ଦ ସାର୍, ରତ୍ନା ଉଦ୍ଦେଶ୍ୟରେ, ଆରେ, ତୋତେ ମୁଁ ଖୋଜୁଛି ସ୍କୁଲ ସାରା, ତୁ ଏଇଠି ଅଛୁ ବୋଲି କେମିତି ଜାଣିବି? ରଘୁନାଥ ବସିବା ପାଇଁ ସଦାନନ୍ଦକୁ ଅନୁରୋଧ କରି, ସାର୍ ବସନ୍ତୁ। ମୁଁ ରତ୍ନାର ବାପାକୁ ଡକାଇଥିଲି, ସେ ଆସିଥିଲେ। ଦାମକୁ ଚିହ୍ନାଇଦେଲେ। ରତ୍ନା ଆଗକୁ ପଢ଼ିବ କି ନ ପଢ଼ିବ ସେ ବିଷୟରେ ସିଦ୍ଧାନ୍ତ ନିଆଯିବାର ଥିଲା। ସେଇଥିପାଇଁ ରତ୍ନାକୁ ମଧ୍ୟ ମୁଁ ଏଠିକୁ ଡକାଇଥିଲି। ବିସ୍ମିତ ହୋଇ, କାହିଁକି? ନୀଳରତ୍ନ ଆଉ ନ ପଢ଼ୁ ବୋଲି କ'ଣ ତା ବାପା ଚାହୁଁଛନ୍ତି? ରଘୁନାଥ: ପୁଅକୁ ପାଠ ପଢ଼ାଇବା ପାଇଁ ତା ବାପା ପାଖରେ ପଇସା ସମ୍ବଳ ନାହିଁ। କିନ୍ତୁ ମୁଁ ତାଙ୍କୁ ସବୁ ବିଷୟ ବୁଝାଇ ଦେଇଛି। ଏବେ ସେ ପୁଅକୁ ଅଧିକ ପଢ଼ାଇବା ପାଇଁ ଆମ ପ୍ରସ୍ତାବରେ ରାଜି ହୋଇଗଲେଣି। ସଦାନନ୍ଦ: ଖୁବ୍ ଭଲ କଥା। ରଘୁବାବୁ ଓ ଦାମ ଗଛେତକୁ ଚାହିଁ, ଖବରଟା ଶୁଣି ଆପଣ ଦୁହେଁ ଖୁସି ହେବେ। ଏଇଲାଗେ ଉପର ମହଲାରୁ ଖବରଟାଏ ଆସି ପହଞ୍ଚିଲା। ରଘୁନାଥ: କେଉଁ ଖବର ସାର୍? ସଦାନନ୍ଦ: କିଛି ଦିନ ତଳେ ମଧୁପୁର ହାଇସ୍କୁଲର ଯେଉଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା, ସେଥିରେ ଆମ ନୀଳରତ୍ନର ପ୍ରୋଜେକ୍ଟ ଫାଷ୍ଟ ହୋଇଛି। କିଛି ଦିନ ପରେ ସେ ଭୁବନେଶ୍ୱର ଯିବ, ରାଜ୍ୟପାଳଙ୍କଠାରୁ ପୁରସ୍କାର ଆଣିବ। ରଘୁନାଥ: ଏ ତ ଖୁବ୍ ଭଲ ଖବର ସାର୍। ନୀଳରତ୍ନ ଆମ ଅଞ୍ଚଳର ନାଁ ରଖିଲା, ସ୍କୁଲର ମୁହଁ ଉଜ୍ଜଳ କଲା। ଦାମ ମୁହଁକୁ ଚାହିଁ, କ'ଣ ଗଛେଇତେ, ଏ ଖବର ଶୁଣି ତୁମେ କ'ଣ ଖୁସି ହେଉନା? ଦାମ: ଖୁବ୍ ଖୁସି ହେଉଛି ଆଜ୍ଞା। ଏ ତ ସବୁ ଆପଣମାନଙ୍କର ସାହାଯ୍ୟ ଓ କଲ୍ୟାଣର ଫଳ। ଆପଣମାନଙ୍କ ଋଣ ଏ ଜନ୍ମରେ ଶୁଝିପାରିବି ନାହିଁ। ସଦାନନ୍ଦ: ନା ଗଛେଇତେ, ସେମିତି କୁହନା।
ଏଥିରେ ଋଣ ଦବା ନେବାର କଥା ନାହିଁ। ଆମେ କେବଳ ଆମର କର୍ତ୍ତବ୍ୟ କରିଛୁ। ନୀଳରତନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ିନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ ଜାରି ରଖିଛି। ପାଠ ସେ ଭଲ କରୁଛି ବୋଲି ତ ସରକାର ତାକୁ ବୃତ୍ତି ଦେଉଛନ୍ତି। ଦାମ: ଏସବୁ ଆପଣଙ୍କ ଦୟାର ଫଳ ଆଜ୍ଞା। ମୋ ପୁଅ ଉପରେ ଆପଣମାନଙ୍କ ଦୟା ସବୁଦିନେ ରହିଥାଉ। ସଦାନନ୍ଦ: ନୀଳରତନ ଖାଲି ତୁମର ପୁଅ ନୁହେଁ, ସିଏ ମାଇନର ସ୍କୁଲ ହେଡ଼୍ ସାର୍ ଏଇ ରଘୁବାବୁଙ୍କର ପୁଅ, ମୋରି ପୁଅ। ସେ ଆମ ମାଟିର ଗୌରବ। ମୋର ବିଶ୍ୱାସ, ସେ ଆହୁରି ଆହୁରି ନାଁ କରିବ, ଆମ ସମସ୍ତଙ୍କର ନାଁ ରଖିବ। ସେ ଆଗେଇ ଚାଲୁ। ଫୁଟିବାକୁ ଯାଉଥିବା ଗୋଟିଏ ସୁନ୍ଦର ଫୁଲକୁ ମାଡ଼ି ମକଚି ନଷ୍ଟ କରି ଦିଆଯିବ କାହିଁକି? ସେ ତାର ସୌରଭ ବିତରଣ କରୁ। ଉଠି ଠିଆ ହେଲେ। ରଘୁନାଥ: ଆପଣ ତରତର ଥିବା ପରି ଜଣାପଡ଼ୁଛନ୍ତି। କୁଆଡ଼େ ବାହାରିଛନ୍ତି ନା କ'ଣ? ସଦାନନ୍ଦ: ନା, ଅନ୍ୟ କୁଆଡ଼େ ନୁହେଁ, ସ୍କୁଲକୁ ଯିବାକୁ ପଡ଼ିବ। ଆଜି ଅପରାହ୍ନରେ ଆମ ସ୍କୁଲରେ ଗୋଟିଏ ସଭାର ଆୟୋଜନ ହେଉଛି। ନୀଳରତନ ତା ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମ୍ପର୍କରେ ସମସ୍ତଙ୍କୁ ବୁଝେଇବ। ସ୍କୁଲ ତରଫରୁ ତାକୁ ସମ୍ବର୍ଦ୍ଧନା ଦିଆଯିବ। ଆମ ଅଞ୍ଚଳର ଲୋକମାନଙ୍କୁ ଡକାଯାଇଛି। ନୀଳରତନ, ତୁ ଆ ମୋ ସାଙ୍ଗରେ। ବିଜ୍ଞାନ ଶିକ୍ଷକ ଲଳିତ ସାରଙ୍କ ସହିତ ପରାମର୍ଶ କରି ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନେବୁ। ରଘୁନାଥ ଓ ଦାମଙ୍କ ଉଦ୍ଦେଶ୍ୟରେ: ନୀଳରତନର ବାପା ତ ଏଠି ଅଛନ୍ତି। ତାଙ୍କୁ ମୋର ନିମନ୍ତ୍ରଣ ରହିଲା। ତାଙ୍କୁ ସାଙ୍ଗରେ ଧରି ରଘୁବାବୁ ଆପଣ ସଭାକୁ ଆସିବେ ନିଶ୍ଚୟ। ସଦାନନ୍ଦ ଓ ନୀଳରତନ ବାହାରିଗଲେ। ରଘୁନାଥ: ଦେଖିଲେ ତ ଗଛେଇତେ, ଚା ଦୋକାନରେ ମାଡ଼ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ସେ ଦିନେ ହେବ ଆମ ଦେଶର ଉଜ୍ଜ୍ୱଳ ମଣି। ସେ ମଣିର ତେଜ ଝଲସି ଉଠିବ। ଆମର ନୀଳରତନ ହେଉଛି ଏକ ଜଳନ୍ତ ଦୀପଶିଖା। ଏତିକିବେଳେ ଜଗୁ ଚା 2 କପ୍ ଧରି ପହଞ୍ଚିଛି। ରଘୁନାଥ: ଦେଖିଲ ଜଗୁ, ତୁମେ ସେଦିନ ଯାହାକୁ ମାଡ଼ ମାରୁଥିଲ, ସେ ଆଜି ଆମ ଅଞ୍ଚଳର ଗର୍ବ। ଦୀପଶିଖାଟାଏ ପରି ତା ଆଲୋକରେ ଆମେ ସମସ୍ତେ ଆଲୋକିତ। ଜଗୁ: ଆଜ୍ଞା, କଥାରେ ଅଛି ଗୁଣ ଚିହ୍ନେ ଗୁଣିଆ। ଆପଣ ସିନା ଗୁଣ ଚିହ୍ନିଲେ, ଆମେ ମୂର୍ଖମାନେ ଯଦି ବୁଝନ୍ତୁ ତେବେ ସତରେ ଦେଶ ବଦଳି ଯାଆନ୍ତା ଆଜ୍ଞା।